ବିଶ୍ୱ ସ୍ତରରେ ଚମକିବେ ଭଦ୍ରକର ଦୁଇ ପ୍ରତିଭା, ଯାହା କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ଗୌରବର ବିଷୟ ହୋଇଛି। ଭଦ୍ରକ ଜିଲ୍ଲାରୁ ଦୁଇ ଜଣ ପ୍ରତିଭା ସତ୍ୟପ୍ରକାଶ ମହାନ୍ତି, ହରପ୍ରିୟା ମହାକୁଡ଼ ଗୋୟାଙ୍ଗ ସାଉଥ କୋରିଆରେ ବିଶ୍ୱ ଟାଇକୋଣ୍ଡ ପୋମାଜି ପ୍ରତିଯୋଗିତାରେ ଭାଗ ନେବାକୁ ଚୟନ ହୋଇଛନ୍ତି। ଏନେଇ ହରପ୍ରିୟା କହିଛନ୍ତି ଯେ ପରିଶ୍ରମ ହିଁ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିପାରିଛି।
ମୁଁ ହରପ୍ରିୟା ମହାକୁଡ଼, ଭଦ୍ରକରୁ। ମୁଁ ଟାଇକଣ୍ଡ ପ୍ଲେୟର। ମୁଁ ବହୁତ ଖୁସି ଅଛି। ମୁଁ ଶ୍ରେୟ ମୋ କୋଚ୍କୁ ଦେବାକୁ ଚାହୁଁଛି, ଚିନ୍ମୟ ବେହେରା ସାର୍ଙ୍କୁ। ତାଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ଅଛୁ। ଆଗକୁ ନିଶ୍ଚିତ ପରିଶ୍ରମ କରିବୁ। ଆମେ ଚେଷ୍ଟା କରିବୁ ଯେ ସେଠି ଆମ ନିଜର 100% ପରଫର୍ମାନ୍ସ ଦେଇକି ଭଲ ଦେଶର ଆଉ ରାଜ୍ୟର ନାଁ ଆଗକୁ ନେବା।
ଆପଣ କେତେ ସମୟ ଏଠି ପ୍ରାକ୍ଟିସ୍ କରୁଛନ୍ତି?
6ରୁ 7 ଘଣ୍ଟା ଆମେ ପ୍ରାକ୍ଟିସ୍ କରୁଛୁ।
ଆଉ ଓଡ଼ିଶା ସରକାର ତରଫରୁ କ'ଣ ବେନିଫିଟ୍ ମିଳୁଛି ଆପଣଙ୍କୁ?
ଓଡ଼ିଶା ସରକାର ତରଫରୁ ସିଭିଲ୍ ପୋଲିସରେ ଜବ୍ର ବେନିଫିଟ୍ ମିଳୁଛି, ସ୍କଲାରସିପ୍ର ବେନିଫିଟ୍ ମିଳୁଛି।
କେଉଁ କଣ୍ଟ୍ରି ଏବେ ଯାଇ ଖେଳିବେ ଆପଣ?
ସାଉଥ କୋରିଆ ଆମେ ଯାଉଛୁ।
କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ପରିଶ୍ରମ କଲେ ସମସ୍ତେ ଆଗକୁ ବଢ଼ିପାରିବେ। ଖେଳରେ ପରିଶ୍ରମ ନିହାତି ଆବଶ୍ୟକ, ବହୁତ ପରିଶ୍ରମ ଆବଶ୍ୟକ। ତେଣୁ ପରିଶ୍ରମ ନିହାତି କରିବା ଦରକାର।
ଅନ୍ୟପଟେ ବିଶ୍ୱ ଗୋୟାଙ୍ଗ ସାଉଥ କୋରିଆରେ ବିଶ୍ୱ ଟାଇକୋଣ୍ଡ ପୋମାଜେ ପ୍ରତିଯୋଗିତାରେ ଖେଳିବାକୁ ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କୋଚ୍।
ମୋ ନାଁ ଚିନ୍ମୟ ବେହେରା। ତ ମୁଁ ଓଡ଼ିଶା ତାଇକୋଣ୍ଡର ସମ୍ପାଦକ ବର୍ତ୍ତମାନ ଅଛି ଏବଂ ନ୍ୟାସନାଲ୍ ତାଇକୋଣ୍ଡ କୋଚ୍ ବି। ଏହା ପୂର୍ବରୁ ସେମାନେ ଆମର ଆହୁରି ଅନ୍ୟ ପିଲାମାନେ ବି ବହୁତ ତାଇକୋଣ୍ଡ କ୍ଷେତ୍ରରେ ବହୁତ ମେଡ଼ାଲ ମାରିଛନ୍ତି, ରାଜ୍ୟ ଏବଂ ଦେଶ ପାଇଁ ବି ନାମ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ଏମାନେ ଓଡ଼ିଶାରୁ ସିଲେକ୍ଟ ହେଇ ଔରଙ୍ଗାବାଦରେ India taekwondo selection trial 2022 World Championship, Asian Game ଏବଂ ଏସିଆନ୍ ଚାମ୍ପିଅନସିପ୍ ପାଇଁ ହେଇଥିଲା, ଯେଉଁଥିରେ କି ଆମର ଓଡ଼ିଶା ଟାଇକୋଣ୍ଡ ଟିମ୍ ପାର୍ଟିସିପେଟ୍ କରିଥିଲା ବିଭିନ୍ନ ଜିଲ୍ଲାରୁ। ସେଥିରେ ଆମର ସତ୍ୟପ୍ରକାଶ ମହାନ୍ତି, ହରପ୍ରିୟା ମହାକୁଡ଼ ସେମାନେ ପାର୍ଟିସିପେଟ୍ କରିଥିଲେ ଆଉ ସେଥିରେ ସିକ୍ୟୋର କରିଥିଲେ ଯେ ସିଲେକ୍ସନ୍ ଲିଷ୍ଟରେ ତାଙ୍କର ନାଁ। ଆଉ ସେଇଠୁ ସେ ରେକମେଣ୍ଡେସନ୍ ହେଲା ଇଣ୍ଡିଆ ଟାଇକୋଣ୍ଡରୁ, ଯେଉଁଥିରେ ୱାର୍ଲଡ଼ ଚାମ୍ପିଅନସିପ୍, ଏଇଟା ଗୋଟେ official world level tournament, G8 event। ଏଥିରେ ପ୍ରେଷ୍ଟିଜିୟସ୍ ଇଭେଣ୍ଟ ଏଟା। ଇଣ୍ଡିଆ ଟିମ୍ରୁ 32 ଜଣ ପ୍ଲେୟାର ପାର୍ଟିସିପେଟ୍ କରୁଛନ୍ତି, କୋଚ୍ ଚାରି ଜଣ। ସେଥିରେ ଆମର ଦୁଇ ଜଣ ହରପ୍ରିୟା ମହାକୁଡ଼ ଏବଂ ସତ୍ୟପ୍ରକାଶ ମହାନ୍ତି ସ୍ଥାନ ପାଇଛନ୍ତି। ସେଥିରେ ଆମେ ବହୁତ ଗୌରବ ଅନୁଭବ କରୁଛୁ। ଆମେ ଫିଲ୍ କରୁଛୁ ଯେ they will give their best and will bring laurel and fame to our district as well as our state and nation.
ତେବେ ଏହାକୁ ନେଇ ତାଙ୍କ ପିତା ମାତା, ଗୁରୁ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।